ପିନ୍ଧିନେ?
ଆରେ ପିନ୍ଧିନି କ'ଣ, ହେଲମେଟ୍ଟା ଆଣିଥିଲି, ଆକ୍ଚୁଆଲି ରହିଗଲା ଭାଇଙ୍କ ପାଖରେ, ମୁଁ ପଳେଇ ଆସିଲି। ମୁଁ କହିଲି ରାତି 9ଟା ପରେ ତ ଆଉ ହେଲମେଟ୍ ଏଲାଉଟେଡ଼ ନୁହଁ।
ରାତି 9ଟା ପରେ?
10ଟା ପରେ କ'ଣ ହେଲମେଟ୍ ରହୁଛି କି?
ରାତି 10ଟା ପରେ ହେଲମେଟ୍ ଦରକାର ନାହିଁ।
ମୁଁ ତ ଜାଣିନି।
ଓ, ଆପଣ ଜାଣିନାହାନ୍ତି। ଓହୋ, ଆପଣ କେତେଟା ବେଳୁ କେତେଟା ଜାଣିଛନ୍ତି ହେଲମେଟ୍ ପିନ୍ଧାଯାଏ?
ସକାଳ 9ଟାରୁ ରାତି 10ଟା।
ଓ, ତାପରେ ଆଉ ହେଲମେଟ୍ ପିନ୍ଧାଯାଏନି?
ନା, ଆପଣ ଜାଣିଥିବେ ଟିକେ କୁହନ୍ତୁ।
ହଁ, ଯୋଉଟା ଜାଣିଛନ୍ତି ସେଇଟା କୁହନ୍ତୁ।
ମୁଁ ଯେତିକି ଜାଣିଛି ସେଇଟା କହିଲି।
ହଁ।
ବୁଝିପାରିଲେ ତ? ଆପଣ କୁହନ୍ତୁ।
ନା, ଆପଣ ଜାଣିଛନ୍ତି ରାତି ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ପିନ୍ଧନ୍ତି।
ସକାଳ
ଆଉ ତାପରେ ପିନ୍ଧନ୍ତିନି?
ନାଇଁ, ପିନ୍ଧେ ନେବେ। ରାତି 10ଟା ପରେ କ'ଣ ଟ୍ରାଫିକଟା ରହୁଛି କି?
ଓହୋ, ଆମେ ଟ୍ରାଫିକକୁ ଦେଖିକି ହେଲମେଟ୍ ପିନ୍ଧୁନେ।
ଆଉ କେଉଁଟାକୁ ଦେଖିକି?
କିନ୍ତୁ ଆମ ସୁରକ୍ଷା ପାଇଁ।
ସୁରକ୍ଷା ପାଇଁ 102% ପିନ୍ଧିବା କଥା।
ପିନ୍ଧିବା ଦରକାର ନା ନାହିଁ ଭାଇ?
ହଁ। 102% ନ ପିନ୍ଧ।
ପିନ୍ଧିବା ଦରକାର ନା ନାହିଁ?
ହଁ। ହଁ।
ଆଁ? କିନ୍ତୁ ଆମେ ପିନ୍ଧୁନେ, ତାମାନେ ଆମେ ଟ୍ରାଫିକକୁ ଜଗିକି ପିନ୍ଧୁନେ।
ନାଇଁ, ଆମେ ପିନ୍ଧୁଛୁ, ଏମିତି କିଛି କଥା ନାହିଁ ଆମେ ପିନ୍ଧୁନୁ। ଆମେ ପିନ୍ଧୁଛୁ, ବୁଝିପାରିଲେ? ଆମେ ବି ହେଲମେଟ୍ ଉପରେ ହିଁ ଇଏ କରୁଛୁ।
ନା, ଆପଣ କହିବା କଥା ରାତି 10ଟା ପରେ ଆଉ ଚେକିଂ ହଉନି ତ ମୁଁ ପିନ୍ଧୁନି।
ହେଲମେଟ୍। ନା, 100% ହେବନି। କାହିଁକି ହେବନି? କିଏ କହିଲା ହେବନି? ହେବା କଥା, ବୁଝିପାରିଲେ? ସମସ୍ତ ସୁରକ୍ଷା ପାଇଁ ହେବା କଥା।
କିନ୍ତୁ ଆପଣ ସୁରକ୍ଷା ପାଇଁ ଏମାନେ ଦାୟିତ୍ୱରେ ଅଛନ୍ତି।
102% କାହିଁ ଦାୟିତ୍ୱ ରହିବେନି?
ଇଏ ଦାୟିତ୍ୱ ରହିଛନ୍ତି।
ହୁଁ ହୁଁ।
କିନ୍ତୁ ଆପଣ କହିବା କଥା ଯେ ମୁଁ ଜାଣିନି ଯେ 10ଟା ପରେ ଆଉ ହେଲମେଟ୍ ପିନ୍ଧାଯାଏ।
ଯେଉଁଟା ମୁଁ ଜାଣିଛି ସେତିକି କହିଲି, ବଟ୍ ତା ଆଗକୁ ଲରେ କ'ଣ ଥିବ ସେଇଟା ତ ମୁଁ।
ହଁ।